ଭାରତୀୟ କୃଷି ଓ ଅନୁସନ୍ଧାନ ପରିଷଦର 96ତମ ସ୍ଥାପନା ଦିବସ କୃଷି ବିଜ୍ଞାନ କେନ୍ଦ୍ର, ରାୟଗଡ଼ା ଗୁଣପୁରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ଚାଷୀ ଭାଇ ଭଉଣୀ, ଏନ୍ଜିଓ କର୍ମକର୍ତ୍ତାମାନଙ୍କୁ ନେଇ ଏକ ପ୍ରଦର୍ଶନୀ ଓ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ଚାଷୀମାନଙ୍କୁ ବୈଜ୍ଞାନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳ ବିଷୟରେ ସୂଚନା ଦିଆଯିବା ପରେ ସୁଦୂର ଦିଲ୍ଲୀଠାରେ ଅନୁଷ୍ଠିତ ଭାରତୀୟ କୃଷି ଏବଂ ଅନୁସନ୍ଧାନ ପରିଷଦର 96ତମ ପ୍ରତିଷ୍ଠା ଦିବସରେ ଲାଇଭ୍ କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ଦେଖାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ କିସମ ଜମିରେ କିପରି ଚାଷ କଲେ ଚାଷୀମାନେ ଭଲ ଲାଭ ପାଇପାରିବେ, ଛତୁ ଚାଷ କଲେ କିପରି ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ ସ୍ଲାଇଡ୍ ମାଧ୍ୟମରେ ଦେଖାଇଥିଲେ। ବୈଜ୍ଞାନିକ ଡକ୍ଟର ନାରାମ ରାମୁ ପ୍ରାକୃତିକ କୃଷି, ଜୈବିକ ପଦ୍ଧତିର ରୋଗପୋକ ନିୟନ୍ତ୍ରଣ ଓ ସମନ୍ୱିତ କୃଷି ପ୍ରଣାଳୀ ପ୍ରୟୋଗ କରି ଚାଷ କାର୍ଯ୍ୟ କଲେ ଚାଷୀମାନେ କିପରି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ନୂତନ ଭାବେ କାର୍ଯ୍ୟଗ୍ରହଣ କରିଥିବା ଉଦ୍ୟାନ ବିଭାଗର ବୈଜ୍ଞାନିକ ଅନନ୍ଦିତା ରାୟ ବୈଷୟିକ ଭିତ୍ତିରେ କିପରି ଫଳ, ଫୁଲ ଓ ପନିପରିବା ଚାଷ କରି ଚାଷୀ ଲାଭାନ୍ୱିତ ହୋଇପାରିବେ, ସେ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ପରିଶେଷରେ କାର୍ଯ୍ୟକ୍ରମ ସହାୟକ ପରିମଳ ତରାଇ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ପରିସମାପ୍ତ କରିଥିଲେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।